ବିଜେପି ମୁହାଁ ବବି, ପ୍ରଶ୍ରୟ ଦେଉନାହାନ୍ତି ନବୀନ ବାବୁ। ବିଜେଡି ସରକାର ଥିବା ସମୟରେ ଠୁଳ କରିଥିଲେ ଆୟ ବହିର୍ଭୂତ ସମ୍ପତ୍ତି। ଗୁମର ଖୋଲିବା ଭୟରେ ବିଜେପି ସରଣରେ ବବି ଦାସ। କଣ ସତରେ ବବିଙ୍କ କଳା ଧନକୁ ଧଳା କରିବା ପାଇଁ ବିଜେପିରେ ହୋଇପାରନ୍ତି ସାମିଲ? ବବିଙ୍କୁ ନେଇ ବଢୁଛି ବିଜେଡିରେ କନ୍ଦଳ। ବିଜେଡି ପରାଜୟ ପରେ ବବିଙ୍କୁ ଦଳରେ ହେଉଛି ବଡ଼ ବିରୋଧ। ବବିଙ୍କ ଉପରେ ସୁପ୍ରିମୋ ବି ଆଉ ଭରସା କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବବିଙ୍କ ପାଇଁ ଏବେ ଯାଜପୁରରୁ ରାଜଧାନୀ ସବୁଠି ବିଜେଡି ଫାଳ ଫାଳ ହୋଇଛି। ଦିନେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିବା ବବିଙ୍କ ଅବସ୍ଥା ଏବେ ଦଳରେ ଶୋଚନୀୟ ହୋଇପଡ଼ିଛି। ଟିକେଟ ହେରଫେର ଅଭିଯୋଗ ସହ ବବିଙ୍କୁ ନିଜେ ହାରିବା ପାଇଁ ଅନେକ ନେତା ଦାୟୀ କରୁଛନ୍ତି। ତେବେ ଏହି କାରଣରୁ ନବୀନ ନିବାସରେ ଡାନି ବବି ହାତାହାତି କଥା ବି ସାମ୍ନାକୁ ଆସୁଛି। ଅନ୍ୟପଟେ ସରକାରୀ ବାସଭବନରେ ବିଳାସପୂର୍ଣ୍ଣ ବଙ୍ଗଳା ଭଙ୍ଗା ଓ ଯାଜପୁର କୁସୁମା ବଙ୍ଗଳା ନେଇ ବବି ବିବାଦରେ ରହିଥିବା ବେଳେ ତାଙ୍କ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଭରସା କରିପାରୁନାହାନ୍ତି ବୋଲି କୁହାଯାଉଛି। ତେବେ ବବିଙ୍କୁ ସମସ୍ତ କମିଟିରୁ ନବୀନ ବିଦା କରିଥିବା ବେଳେ ସାଂଗଠନିକ ସମ୍ପାଦକ ପଦବୀ ଛଡ଼ାଇ ନେଇଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ବିଜେଡି ଭାଙ୍ଗିବା ପାଇଁ ବବି ପାଣ୍ଡିଆନ ଷଡ଼ଯନ୍ତ୍ର କରୁଥିବାର ଜଣାପଡ଼ିବା ପରେ ଏବେ ଦଳରୁ ତଡା ଖାଇବେ ବୋଲି ଶୁଣିବାକୁ ମିଳୁଛି। ତେବେ ବବିଙ୍କୁ ବିଜେଡି ବିଦା କରିବା ଆଗରୁ ସେ ବିଜେପିକୁ ଡିଆଁ ମାରିବା ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। ତେବେ ବବି ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବୋଲି କୁହାଯାଉଛି। ଆଉ ବିଜେପିରେ ବଡ଼ ପଦ ସମ୍ଭାଳିବା ସହ ଆଗକୁ ରାଜ୍ୟସଭା ହୋଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ବବି ବିଜେପି ସହ ମିଶି ବିଜେଡିକୁ ହରାଇଥିବା କିଛି ଦଳୀୟ ନେତା ଅଭିଯୋଗ କରିଥିବାର ଶୁଣିବାକୁ ମିଳୁଛି। ଆଉ ବବିଙ୍କ ସହ ତାଙ୍କର କିଛି ଅନୁଗତ ବିଧାୟକ ବିଜେପିକୁ ଯିବେ ବୋଲି ଶୁଣିବାକୁ ମିଳୁଛି। ଯଦି ଏଭଳି କିଛି ହୁଏ, ତାହେଲେ ମୋଦିଙ୍କ କଥା ସତ ହୋଇଯିବ। ଆଉ ବିଜେଡି ହାରିବା ପରେ 6 ମାସ ଭିତରେ ଖଣ୍ଡ ଖଣ୍ଡ ହୋଇଯିବ ବୋଲି ମୋଦି କହିଥିଲେ। ଏହା ସହ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ମଧ୍ୟ କହିଥିଲେ, ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ତେବେ ଦେଖାଯାଉ ଆଗକୁ ବବି ଆଉ ବିଜେଡି ସହ କଣ ଘଟୁଛି। ବ୍ୟୁରୋ ରିପୋର୍ଟ, ଖବର।